ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ହର ହର ମହାଦେବ। ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ମୁଁ ହନୁମାନଜୀଙ୍କ ପାଖରେ ସର୍ବଦା ପ୍ରାର୍ଥନା କରିକି ଆପଣମାନଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ପଜିଟିଭ୍ ରଖନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ହେଇଥିବ। ସକାରାତ୍ମକ ଭାବନା ନେଇ ଜୀବନରେ ଆଗକୁ ବଢ଼ନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁବିଚାର ୱିଥ୍ ଲିସା ଚ୍ୟାନେଲରେ। ବନ୍ଧୁଗଣ, ଯାହା ଆପଣଙ୍କ ପାଇଁ ଭଲ, କ'ଣ ଗଡ଼୍ ଗାଇଡ଼ାନ୍ସ ରହୁଛି, ତାକୁ ଜୀବନରେ ନିଶ୍ଚୟ ଫଲୋ କରନ୍ତୁ। ସେଇଟା ଅଧିକ ଜରୁରୀ ଜୀବନରେ ଖୁସିରେ ରହିବା ପାଇଁ। ନିଜ କର୍ତ୍ତବ୍ୟକୁ ଧୈର୍ଯ୍ୟର ସହିତ କିପରି କରିଚାଲିବେ, ତାହା କ'ଣ ଗଡ଼୍ ଗାଇଡ଼ାନ୍ସ ରହିଛି, ତାକୁ ଫଲୋ କଲେ ଆପଣ ଆପଣ କର୍ତ୍ତବ୍ୟ ପଥରେ ନିଶ୍ଚୟ ଆଗେଇ ଚାଲିବେ। ତାହା ଜାଣିପାରିବେ ଈଶ୍ୱର ଆପଣଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି। ତ ବନ୍ଧୁଗଣ, ସ୍କ୍ରିନ୍ ଉପରେ ଦୁଇଟି ବେଲପତ୍ର ରଖାଯାଇଛି। ତାହା ମଧ୍ୟରୁ ଆପଣ ଯେଉଁଟା ଆଟ୍ରାକ୍ଟ କରୁଛି, ଈଶ୍ୱରଙ୍କୁ ସ୍ମରଣ କରି ବା ଆପଣଙ୍କ ଇଷ୍ଟଦେବଙ୍କୁ ସ୍ମରଣ କରି, ମହାଦେବଙ୍କୁ ସ୍ମରଣ କରି ଯେଉଁଟା ଆପଣଙ୍କୁ ଆଟ୍ରାକ୍ଟ କରୁଛି, ତାକୁ ଚୁଜ୍ କରନ୍ତୁ। ତାପରେ ଜାଣିବା ଭଗବାନଙ୍କର କ'ଣ ସନ୍ଦେଶ ରହିଛି ଆଜି ପାଇଁ ଆପଣଙ୍କ ପାଇଁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟରେ ଜୟ ବଜରଙ୍ଗବଲି, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁଗଣ, I Hope ଆପଣ ଗୋଟିଏ ନମ୍ବରର ବେଲପତ୍ର ବାଛି ସାରିଛନ୍ତି। ଆସନ୍ତୁ ଦେଖିବା, ଯେଉଁମାନେ ଫାର୍ଷ୍ଟ ନମ୍ବର ବେଲପତ୍ରକୁ ବାଛିଛନ୍ତି, ସେମାନଙ୍କ ପାଇଁ ଭଗବାନ ଆଜି କ'ଣ ସଂକେତ ଦେଉଛନ୍ତି। ଜୟ ବଜରଙ୍ଗବଲି, ହର ହର ମହାଦେବ। ବନ୍ଧୁଗଣ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ପରିସ୍ଥିତି ଯାହା ବି ହେଉ, ଜୀବନରେ ଯାହା ବି ନେଗେଟିଭ୍ ଅଛି, ତାକୁ ପଜିଟିଭ୍ ନଜରରେ ଦେଖିବା ଆରମ୍ଭ କରନ୍ତୁ। ଦେଖିବେ, ଧୀରେ ଧୀରେ ସବୁ ପରିସ୍ଥିତି ଠିକ୍ ହେଇଯିବ। ଆପଣଙ୍କ ପାଇଁ ଈଶ୍ୱର ଏହି ସଂକେତ ଦେଉଛନ୍ତି କି ଆପଣଙ୍କ ଭିତରେ ବହୁତ ସହିବା ଶକ୍ତି ଅଛି, ଏତେ କାହିଁକି ଭାବୁଛନ୍ତି? ଯେଉଁ ଲୋକ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣଙ୍କ ରାସ୍ତାରେ ବାଧା ସୃଷ୍ଟି କରୁଛନ୍ତି, ଏମାନେ ଆପଣଙ୍କୁ ସହିପାରୁନାହାନ୍ତି। ଗୋଟିଏ କଥା ମନେ ରଖିବେ, ସମ୍ପର୍କର ସମର୍ପଣ ଏବଂ ବିଶ୍ୱାସ ସବୁଠାରୁ ଆଗରେ ରହିବା ଉଚିତ। କୌଣସି ବି ସମ୍ପର୍କ ହେଉ, ପ୍ରେମ ସମ୍ପର୍କ ହେଉ, ବୈବାହିକ ଜୀବନରେ ହେଉ ବା ପିତାମାତାଙ୍କର ସନ୍ତାନମାନଙ୍କ ସହିତ ହେଉ, କୌଣସି ବି ସମ୍ପର୍କ ହେଉ, ସେଥିରେ ବିଶ୍ୱାସ ସବୁଠାରୁ ବଡ଼ ହୋଇଥାଏ। ଏବଂ ଲୋକ ଆପଣଙ୍କୁ ଅସ୍ଥିର ଯେଉଁ କରିଦେଉଛନ୍ତି, ବିଶ୍ୱାସ ହିଁ ଆପଣଙ୍କ ସମ୍ପର୍କକୁ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ତେଣୁ ବନ୍ଧୁଗଣ, ଆଜି ଦେଖିବା ଆପଣଙ୍କର ପଇସାକୁ ନେଇ କିଛି ଚିନ୍ତିତ ଅଛନ୍ତି ଆପଣ। ଆପଣ ବହୁତ ସ୍ୱାଭିମାନୀ। ଆପଣ କାହାଠାରୁ ଟଙ୍କାଟିଏ ବି ନେବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ଭଗବାନଙ୍କ ଛଡ଼ା ଆଉ କାହା ଆଗରେ ନିଜ ଦୁଃଖ କୁହନ୍ତି ନାହିଁ। ଆପଣ ଯେଉଁ ଜବ୍ କରୁଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ ନାହାନ୍ତି। ତାଠୁ ବେଶୀ ଭଲ ଜବ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଚେଷ୍ଟା ବି କରୁଛନ୍ତି। ଆପଣଙ୍କର ଭଲ ସମୟ ଆଗକୁ ଆସୁଛି। ନିଶ୍ଚୟ ଆପଣଙ୍କର ପସନ୍ଦର ଜବ୍ ଆପଣଙ୍କୁ ମିଳିବ। କୌଣସି ବିଜନେସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହା ବି କରିପାରିବେ। ବହୁତ ଭଲ ସମୟ ଆଗକୁ ଆସୁଛି। ଆପଣ ସମ୍ପର୍କକୁ ବହୁତ ସିରିୟସଲି ନିଅନ୍ତି, ହୃଦୟରୁ ଭାବନ୍ତି। ଯାହାକୁ ଆପଣ ଭଲ ପାଆନ୍ତି, ତାଙ୍କ ପାଇଁ ଜୀବନ ବି ଦେଇଦେବେ। ଏହିପରି ଆପଣଙ୍କର ବ୍ୟକ୍ତିତ୍ୱ। ଆଜି ଆପଣଙ୍କୁ ବହୁତ ସମୟ ମିଳିବ ନିଜର ଯତ୍ନ ନେବା ପାଇଁ। ତେଣୁ ଯେତେ ସେହି ସମୟର ସଦୁପଯୋଗ କରନ୍ତୁ। କ୍ୟାରିୟରକୁ ନେଇ କିଛି ଅପରଚ୍ୟୁନିଟି ଆସିପାରେ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବନ୍ଧୁମାନଙ୍କ ସହିତ ସମୟ ବହୁତ ଭଲରେ କଟିବ, ଖୁସି ମିଳିବ। ପାର୍ଟନର ବା ଜୀବନସାଥୀ ସହିତ ସମ୍ପର୍କ ବହୁତ ମଜବୁତ ହେବ। ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କର ସବୁଆଡ଼େ ପ୍ରଶଂସା ହେବ। ଯଦି ପଇସା ଲଗେଇବାକୁ ଚାହୁଁଛନ୍ତି କୌଣସି ପ୍ରୋଜେକ୍ଟରେ, କୌଣସି କାମରେ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସି ଏକ୍ସପେରିଏନ୍ସ ବ୍ୟକ୍ତିଙ୍କ ଠାରୁ ଆଡ଼ଭାଇସ୍ ନିଶ୍ଚୟ ନିଅନ୍ତୁ। ଦୂରଯାତ୍ରା କରିପାରନ୍ତି। ଏହାଦ୍ୱାରା ଆପଣ ଅସୁସ୍ଥ ଅନୁଭବ କରିପାରନ୍ତି, କିନ୍ତୁ ଯାତ୍ରାରେ ଲାଭ ମିଳିବ।
କାର୍ଯ୍ୟ ସଫଳ ହେବ। କୌଣସି ଥାର୍ଡ଼ ପର୍ସନର କଥାରେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଆସିପାରେ, ସେଥିପାଇଁ ସତର୍କ ରୁହନ୍ତୁ। କୌଣସି ବାହାର ଲୋକଙ୍କୁ ନିଜର ବିଷୟରେ କଥା କିଛି ବି ଗୁପ୍ତ କଥା କୁହନ୍ତୁ ନାହିଁ। ନିଜ ସମ୍ପର୍କ ବିଷୟରେ ବେଶୀ ବାହାରେ କଥା ହୁଅନ୍ତୁ ନାହିଁ କି କାହା କଥା ଶୁଣନ୍ତୁ ନାହିଁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଶୁଭ ଖବର ମିଳିବାକୁ ଯାଉଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ ଆଜି କୌଣସି କାରଣକୁ ନେଇ ବହୁତ ଖୁସି ରହିବେ। ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ସମ୍ମାନ ହାନିର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି କର୍ମକ୍ଷେତ୍ରରେ ସାହାଯ୍ୟ କରିପାରନ୍ତି। କୌଣସି କଥାକୁ ନେଇ ମନ ଅସ୍ଥିର ହେବ। ସେଭିଙ୍ଗସ୍ ଉପରେ ଧ୍ୟାନ ଦିଅନ୍ତୁ। ଆଜି ବହୁତ ଖର୍ଚ୍ଚ ହେବାର ଯୋଗ ଦେଖାଯାଉଛି। ଯେଉଁମାନେ କ୍ୟାରିୟରକୁ ନେଇ ଚିନ୍ତାରେ ଅଛନ୍ତି ବା ବାହାରକୁ ପଢ଼ିବାକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ଆର୍ଥିକ ସମସ୍ୟା ଯୋଗୁଁ ସମସ୍ୟା ଦେଖା ଦେଇପାରେ। ଲଭ୍ ଲାଇଫ୍ରେ ଆଜି ଦିନଟି ବହୁତ ଶୁଭ ଅଟେ। ନ୍ୟୁ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଆଜି ଶୁଭ ଦିନକୁ ଶୁଭମୟ ଆପଣ କରିବା ପାଇଁ ଆହୁରି ତ ମହାଦେବଙ୍କ ମନ୍ଦିର ଯାଆନ୍ତୁ। ମହାଦେବଙ୍କୁ 7ଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ଯେଉଁ ମେଣ୍ଟାଲି ଷ୍ଟ୍ରେସ୍ କମିବ। ଆଜି ଧନ ଉପାର୍ଜନର ବହୁତ ଅପରଚ୍ୟୁନିଟି ମିଳିବ। ତାହାକୁ ଆପଣ ଠିକ୍ ରୂପରେ ଉପଯୋଗ କରିବେ। ଧନ ପ୍ରାପ୍ତିର ଯୋଗ ବନୁଛି। ବହୁତ ଭଲ ସମୟ ଅଛି। ଆପଣ କାହାକୁ ଆଜି ଧନ ଉଧାର ଦିଅନ୍ତୁ ନାହିଁ। କ୍ଷତି ହେବାର ସମ୍ଭାବନା ଅଛି, ନ ମିଳିପାରେ ପଇସା। ଆଜି ଆପଣ ଯଦି କୌଣସି ନ୍ୟୁ ପ୍ରୋଜେକ୍ଟରେ କାମ କରିବାକୁ ଚାହୁଁଛନ୍ତି, ତ ସେଥିରେ ପଇସା ଲଗେଇ ପାରିବେ ଏବଂ ଟାଇମ୍ ବି ଦେଇପାରିବେ। ପରିବାରରେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଜୀବନସାଥୀ ସହିତ କିଛି ଭୁଲ ବୁଝାମଣା ଥିଲା, ତାହା ଠିକ୍ ହେଇଯିବ। କ୍ୟାରିୟରରେ ବହୁତ ଭଲ ସମୟ ଆଜି ଅଛି। ଯଦି ଆପଣ ଚେଷ୍ଟା କରିବେ, ତ ଆପଣଙ୍କର କାର୍ଯ୍ୟ ସଫଳ ବି ହେଇପାରେ। ଯଦି ଆପଣ ଆଜି ଆପଣଙ୍କ ପାର୍ଟନର ଠାରୁ କିଛି ଚାହୁଁଛନ୍ତି କି ଏଇ ପ୍ରୋବ୍ଲେମ୍ ଥିଲା, ଆଜି କିଛି ସିଏ ତା'ର ସମାଧାନ କରିଯାଉ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଉ, ତାହା ଆଜି ପୂରଣ ହେବାକୁ ଯାଉଛି। ଆପଣ ଆପଣଙ୍କ ପାର୍ଟନର ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବ। ଆଜି କୌଣସି ବିପଦର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କ ରହିବେ ବାହାରେ। ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ରଖିଲେ ସବୁ ବିପଦରୁ ଦୂରେଇ ହେଇଯିବ। ଯଦି କୌଣସି କାର୍ଯ୍ୟରେ ଆଜି ସଫଳତା ମିଳୁନି, ତ କାଲି ନିଶ୍ଚୟ ମିଳିବ। ଚେଷ୍ଟା କରନ୍ତୁ। ଭଲ ସମୟ ଚାଲିଛି। ଆପଣଙ୍କ ଗୃହକୁ କେହି ବାହାରୁ ବନ୍ଧୁ ଆସିପାରନ୍ତି, ଯେଉଁଥିପାଇଁ ଘରେ ଭଲ ଟାଇମ୍ ସ୍ପେଣ୍ଡ କରିବେ। ତ ବନ୍ଧୁଗଣ, ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ସବୁ ଦୁଃଖ ଭଗବାନଙ୍କ ଆଗରେ କୁହନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ହର ହର ମହାଦେବ। ବନ୍ଧୁଗଣ, ଆସନ୍ତୁ ଦେଖିବା ଯେଉଁମାନେ ସେକେଣ୍ଡ ନମ୍ବରର ବେଲପତ୍ରକୁ ଚୁଜ୍ କରିଛନ୍ତି, ଭଗବାନ ତାଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି। ବନ୍ଧୁଗଣ, ଆପଣ ଜଣେ ବହୁତ ଭଲ ଲୋକ, ବହୁତ ସ୍ନେହୀ ଲୋକ। ଏଇଭଳି ପ୍ରକୃତି ଆପଣଙ୍କର। ଆପଣଙ୍କର ସ୍ୱଭାବ ଗୋଟେ ଛୋଟ ପିଲା ପରି, ଯେପରିକି ତାଙ୍କ ମନ ନିର୍ମଳ ଥାଏ। କାହା ପ୍ରତି କିଛି ଖରାପ ଭାବନା ରଖନ୍ତିନି, ନା କାହାକୁ ହର୍ଟ କରିବେ, ନା କାହାର କିଛି ଖରାପ ଚିନ୍ତା କରିବେ କାହା ବିଷୟରେ। ଏହିପରି ସ୍ୱଭାବ ଆପଣଙ୍କର। ତେଣୁ ଆପଣଙ୍କର ଯାହାର ଏପରି ସ୍ୱଭାବ, ତାର କୌଣସି ପ୍ରୋବ୍ଲେମ୍ କେବେ ଆସିନି କି ଏତେ ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ଆପଣଙ୍କ ଉପରେ ଭଗବାନଙ୍କର ପୁରା ଆଶୀର୍ବାଦ ରହିଛି। ତ ଆସନ୍ତୁ ଜାଣିବା ଆଜି ଦିନଟି କିପରି କଟିବ, ଆପଣଙ୍କର କ'ଣ ଭାଗ୍ୟରେ ସଂକେତ ଦେଉଛନ୍ତି। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଛନ୍ତି, ଆଜି ଭଗବାନ ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ଖୁସି ଖବର ନିଶ୍ଚୟ ପ୍ରାପ୍ତି ହେବ। ସେଇ ଖୁସି ମହାଦେବ ଆଜି ଆପଣଙ୍କୁ ଦେଇପାରନ୍ତି। ଭଲ ଭାବେ ମହାଦେବଙ୍କର ଆଜି ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଅଛି ପୂରଣ ହେଇଯାଇପାରେ। କ୍ୟାରିୟରକୁ ନେଇ ବହୁତ ଭଲ ସମୟ ଚାଲୁଛି। ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି। ଚେଷ୍ଟା କରନ୍ତୁ, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ।
ଭଲ ଅପରଚ୍ୟୁନିଟି ମିଳିପାରେ। ଚେଷ୍ଟା କରିବେ ତାହା ଯେମିତି ହାତ ଛଡ଼ା ହେବ ନାହିଁ। ସନ୍ତାନମାନଙ୍କ ପାଇଁ ଆପଣ ଗର୍ବ ଅନୁଭବ କରନ୍ତି, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି। ଆଜି ଆପଣଙ୍କ ଉପରେ ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ ରହିବ। ଆପଣଙ୍କୁ କ୍ୟାରିୟରରେ ନୂଆ ଅପରଚ୍ୟୁନିଟି ମିଳିପାରେ ଆଜି, ତ ତାକୁ ଟୋଟାଲି ହାତ ଛଡ଼ା ଜମା କରନ୍ତୁ ନାହିଁ। ନିଶ୍ଚୟ ସେଥିରେ ଭାବନ୍ତୁ କି ଏଇଟା ମୁଁ କରିପାରିବି। ଏଥିରେ କିଛି ଆଡ଼ଭାଇସ୍ ନିଅନ୍ତୁ ଏକ୍ସପର୍ଟଙ୍କ ଠାରୁ। ଆଜି ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ପରିସ୍ଥିତି ଭଲ ରହିବା ପାଇଁ ଆପଣ ଦେଖି ଚାହିଁ କଥାବାର୍ତ୍ତା କରିବେ। ଖରାପ ସିଚୁଏସନ୍ ଠାରୁ ଦୂରେଇ ରୁହନ୍ତୁ। ଆପଣ ଯେହେତୁ ଗୋଟେ ଭଲ ମାନେ ସିମ୍ପଲ୍ ଲୋକ, ତେଣୁ ଯେତେ ଝଗଡ଼ା ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଭଗବାନଙ୍କ ପୂଜା କରିପାରିବେ, ଯେତେ ଆଭଏଡ଼ କରିପାରିବେ। ତେଣୁ ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଦେହ ଯେଉଁ ଆଗରୁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ସମସ୍ୟା ତ ଶରୀରରେ, ଆଜି ସୁସ୍ଥ ଅନୁଭବ କରିବେ। ନ୍ୟୁ ଜବ୍ ମିଳିପାରେ କିମ୍ବା କୌଣସି ନ୍ୟୁ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ। ରହିଯାଇଥିବା ପଇସା ଆପଣଙ୍କୁ ଆଜି ମିଳିପାରେ। କେଉଁଠି କିଏ ଧାର ନେଇଥାଇପାରନ୍ତି, ଆପଣଙ୍କୁ ଦେଇପାରନ୍ତି ଆଜି। ତ ନିଶ୍ଚୟ ପଇସା ଉପରେ କିଛି ସମସ୍ୟା ଆପଣଙ୍କର ଦୂର ହେଇପାରେ, ସଲ୍ଭ ହେଇଯାଇପାରେ। ଆଜି କୌଣସି ନ୍ୟୁ ପର୍ସନ୍ ଆପଣଙ୍କ ଜୀବନରେ ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। ଗୋଟେ ଭଲ ପର୍ସନ୍ ଆଜି ଆପଣଙ୍କର ବହୁତ। ଆପଣ ଆଜି ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ମହାଦେବଙ୍କ ଦର୍ଶନ କରନ୍ତୁ, ବହୁତ ଶୁଭଫଳ ମିଳିବ। ଯଦି ଆପଣ କୌଣସି ପ୍ରପର୍ଟିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆଜିର କ୍ଷତିର ସମ୍ଭାବନା ଦେଖାଯାଉଛି। କିଛି ଦିନ ଟାଳି ଦିଅନ୍ତୁ। ନିଜର ବ୍ୟବହାରରେ ପରିବର୍ତ୍ତନ କରନ୍ତୁ। ଯଦି କେହି ଆପଣଙ୍କୁ ରାଗିକିରି କହୁଛନ୍ତି, ଆପଣ ତାକୁ ସହିଯାଆନ୍ତୁ, ନହେଲେ ଦିନଟି ଭଲ ହେବନି। କାରଣ ଆପଣ ସରଳିଆ ଲୋକ, ତେଣୁ ପଦେ କହିବେ ତ ଝଗଡ଼ା ହେଇପାରେ। ଘରର ପରିବେଶକୁ ଯେତେ ନେଗେଟିଭ୍ ଏନର୍ଜି ଠାରୁ ଦୂରେଇ ରଖନ୍ତୁ। ଅଶାନ୍ତିକର ପରିବେଶ ଠାରୁ ଦୂରେଇ ରୁହନ୍ତୁ। ଏଇ ପରିସ୍ଥିତି ହେଲେ କ୍ରୋଧ ଆପଣଙ୍କୁ ଆସିପାରେ ବହୁତ, କିନ୍ତୁ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ଧ୍ୟାନ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ। ଯେତେ ଆଜି ଆଭଏଡ଼ କରିବେ, ଝଗଡ଼ା ଠାରୁ ଦୂରେଇ ରହିବେ। କିଛି ଲୋକ ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ତ ସେଥିରେ ଆପଣଙ୍କ କାମ ଏଇ ମାସରେ ଷ୍ଟାର୍ଟ ହେଇଯିବ। ଯଦି କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ବି ମିଳିବ। ତ ଆପଣଙ୍କୁ ଡେଭିଲ୍ ଏନର୍ଜି ଠାରୁ ଈଶ୍ୱର ପ୍ରୋଟେକ୍ଟ କରିବେ। କିଛି ନୂଆ କାମ ଆପଣ ଏଇ ମାସରେ ଷ୍ଟାର୍ଟ କରିପାରିବେ। ଆପଣଙ୍କର ନୂଆ ଜୀବନର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଗୋଟେ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସୁଛି। ତେଣୁ ଏହା ଭିତରେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। କେବଳ ଧୈର୍ଯ୍ୟ ହରା ହେବେ ନାହିଁ। କୌଣସି ବ୍ୟକ୍ତି ଅଛନ୍ତି, ଥରେ ଦୁଇଥର ଯଦି ହାରିଗଲେ ନା, ସେ କାମକୁ ବନ୍ଦ କରି ରଖିଦିଅନ୍ତି। କିନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଆପଣ ଇଚ୍ଛା କରୁଛନ୍ତି ମୁଁ ଏଇ କାମଟା କରିବାକୁ ଚାହୁଁଛି, ତ ନିଶ୍ଚିନ୍ତ ଆପଣ ଭଲ ଭାବେ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ହାରିଦେଲେ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି ହୁଏ ନାହିଁ। ବନ୍ଧୁଗଣ, ଭଗବାନଙ୍କର ଏହା ଆପଣଙ୍କ ପ୍ରତି ସଂକେତ ଏହା ହିଁ ଥିଲା, ଆଜି ଦିନଟି କିପରି କଟିବ। ତ ଆପଣଙ୍କ ପାଇଁ ଗଡ଼୍ ଗାଇଡ଼େନ୍ସ ହେଉଛି, ଆପଣ ଆଜି ଯେତେ ଖରାପ ପରିସ୍ଥିତି ଆସୁ, ନୀରବ ରହିବେ। କାହା ପ୍ରତି କାହା ହୃଦୟକୁ କଷ୍ଟ ଦେବେ ନାହିଁ, କଷ୍ଟ ଦେଲା ପରି କଥା କହିବେ ନାହିଁ। ବନ୍ଧୁଗଣ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ହର ହର ମହାଦେବ।